ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳ ଆରମ୍ଭ ହେଇଯାଇଛି ଚାହା ଆଉ ବିସ୍କୁଟରୁ। ତ ଆପଣଙ୍କ ସକାଳ ଅବଭିୟସ୍ ଆରମ୍ଭ ହେଇଥିବ ବହୁତ କୁଲି। ଆଉ ଆମର ତ ଆଜ୍ ୟୁଜୁଆଲ୍ ଚାହା ବିସ୍କୁଟରୁ ହିଁ ସକାଳ ଆରମ୍ଭ ହୁଏ, ଆଉ ଆଜି ବି ସେଇ ଚା ବିସ୍କୁଟରୁ ହିଁ ଆରମ୍ଭ ହେଇଛି, କାରଣ ସକାଳୁ ଚାହା ନ ପିଇଲେ ନା ନିଦ ହିଁ ଭାଙ୍ଗେନି। ତ ଫାଷ୍ଟ ସକାଳୁ ଉଠିଲା ପରେ କେମିତି ନିତ୍ୟକର୍ମ ସାରିକି ଆଗ ଚାହା ପିଆ ହେବ, ସେଇଟା ହେଲା ଆମ ଟାର୍ଗେଟ୍। ତ ବର୍ତ୍ତମାନ ଯାଉଛି ଟାର୍ଗେଟ୍ ପୂରଣ ହେବାକୁ, ଚାହା ପିଇବା ଆରମ୍ଭ କରିବାକୁ। ତ ଯିବା ଚା ପିଇଦେବା। ତାପରେ ଆଜି ଅଛି ଝିଅର ସ୍କୁଲ, ଆଉ ସେ ରାତିରେ କହିକି ଶୋଇଥିଲା ପାସ୍ତା ନେବ ବୋଲି। ଆଉ ଜଲ୍ଦି ଜଲ୍ଦି ଚାହା ପିଇ ସାରିଲା ପରେ, ଟିକେ ନାକୁ ଗପ ମାରି ସାରିଲା ପରେ, କାରଣ ପାସ୍ତାଟା ହେବାଟା ବହୁତ ଜଲ୍ଦି ନା। ତାର ପାସ୍ତାରେ କ'ଣ କହିଲେ କିଛି ବି ପଡ଼ିବନି, ଗାଜର ଟିକେ କୋରା ହେଇ ପଡ଼ିବ, ପିଆଜ, ଟମାଟୋ ଏମିତି ପଡ଼ିକି ପାସ୍ତା ହେବ। ବେଶୀ କିଛି ପରିବା ପଡ଼ିଲେ ବି ସେ ଖାଇବନି। ଘରେ ପକେଇଲେ ତାକୁ ଖୁଆଇଦେଲେ ଖାଇବ, କିନ୍ତୁ ଟିଫିନରେ ନେଇକି ଯିବ ମାନେ ସବୁ ଯାକ ଭେଜିଟେବୁଲ୍ ଛାଣି ଛାଣିକି କାଢ଼ିକି ଖାଲି ପାସ୍ତାକୁ ଉଠେଇକି ଖାଇଦେଇକି ଆସିବ। ସେଥିପାଇଁକି। ଆଉ ତ ପୂର୍ବ ସବୁ ଭିଡ଼ିଓରେ ଦେଖିଥିବେ, ଆମର ଏଇ ମଝିଟା ବହୁତ କ୍ଲିନ୍ ଥାଏ, ଏତେ ବହିପତ୍ର, ଏତେ ସାର୍ଟ ପ୍ୟାଣ୍ଟ ଗଦାଗଦି ଏତେ ସବୁ ହେଇନଥାଏ। ଯେହେତୁ ବର୍ତ୍ତମାନ ଘର କାମ ଚାଲିବ, ଆରମ୍ଭ ହେଉଛି, ମାନେ ନାନୀଙ୍କ ପଛପଟେ ସ୍କ୍ରିନ୍ରେ ଯେଉଁ ଦୁଇଟା ରୁମ୍ ଦେଖୁଛନ୍ତି, ଯେଉଁ ଫଟୋ ଲାଗିଛି, ସେଇ ଯେଉଁ ପାଖ ରୁମ୍ଟା ହେଲା ମୋ ରୁମ୍। କିନ୍ତୁ ସେଇ ରୁମ୍ରୁ ବାହାରିକି ଆମେ ଆସିବୁ ଯେଉଁ ରୁମ୍ର କବାଟଟା ବର୍ତ୍ତମାନ ଖୋଲିକି କିସୁ ଗଲେ, ଯେଉଁଟାକି ବର୍ତ୍ତମାନର ଷ୍ଟଡ଼ି ରୁମ୍ ଅଛି, ଆମେ ଯିବୁ ସେଇ ରୁମ୍କୁ, କାରଣ ସେ ରୁମ୍ଟା ଅଛି ଟିକେ ବଡ଼ ଆଉ ଏ ରୁମ୍ଟା ଅଛି ଟିକେ ଛୋଟ। ତିନି ଜଣ ଲୋକଙ୍କ ପାଇଁ ସଫିସିଏଣ୍ଟ ହେଉଥିଲା ଏ ରୁମ୍ଟା, କିନ୍ତୁ ଆମେ ଯେତେବେଳେ ଚାରି ଜଣ ହେବାକୁ ଯାଉଛୁ ନା, ସେଥିପାଇଁ କି ଏ ରୁମ୍ଟା ସଫିସିଏଣ୍ଟ ନୁହେଁ, କାରଣ ତଳେ ସେମିତି କିଛି ସ୍ପେସ୍ ରହୁନି, ଆଉ ଆମ ଖଟ ଉପରେ ଚାରି ଜଣ ଶୋଇବା ସମ୍ଭବପର ବି ନୁହଁ, ଆଉ ରୁମ୍ରେ ଆଉ ଗୋଟେ ବେଡ଼୍ ପଡ଼ିପାରିବ ସେମିତି ବି ଜାଗା ନାହିଁ। ସେଥିପାଇଁ କି ବାଧ୍ୟ ହୋଇକି ଏପଟ ରୁମ୍କୁ ଆସିବାକୁ ହେବ, ଆଉ ବହିପତ୍ର ସବୁ ସେପଟ ରୁମ୍କୁ ନେଇକି ଯିବାକୁ ହେବ। ସେଥିପାଇଁ ବହିପତ୍ର ସବୁ କଢ଼ା ହେଇଯାଇଛି। ରୁମ୍ ଯେତେବେଳେ ଏପଟ ସେପଟ ହେବା, ବହୁତ ଦିନ ହେଇଗଲାଣି ରୁମ୍ ବି କଲର୍ ହେଇନି। ମୋ ବାହାଘର ହେଇଥିଲା 2015ରେ, ତା ପୂର୍ବରୁ ହେଇଥିଲା ଏ ଘର, କିନ୍ତୁ ସେ ଦିନଠୁ ଆଜି ଯାଏଁ ବୋଲି କଲର୍ ହେଇନି ଏଇ ଯେଉଁ ଷ୍ଟଡ଼ି ରୁମ୍ଟା। ଆଉ ମୋ ରୁମ୍ଟା କଲର୍ ହେଇଥିଲା ମଝିରେ, ଯେତେବେଳେ କବୋର୍ଡ଼ ବନା ହେଇଥିଲା ସେତେବେଳେ କଲର୍ ହେଇଥିଲା, କିନ୍ତୁ ସେଇ ଯେଉଁ ଷ୍ଟଡ଼ି ରୁମ୍ଟା ଜମା ବି କଲର୍ ହେଇନି। ତ ଷ୍ଟଡ଼ି ରୁମ୍ଟା ବି କଲର୍ ହେବ, ଆଉ ମୋ ରୁମ୍ଟା ଯେଉଁଟା ବର୍ତ୍ତମାନର ମୋ ରୁମ୍ ଅଛି, ଯେଉଁଟାକି ଷ୍ଟଡ଼ି ରୁମ୍ ହେବାକୁ ଯାଉଛି, ସେଇଟା ବି କଲର୍ ହେବ। ଆଉ ଲଗେ ହାତ ନାନୀଙ୍କ ରୁମ୍ଟା ବି କଲର୍ କରାହେଇଯିବ। ତ ଏମିତି ସବୁ କଲର୍ ହେବାକୁ ଅଛି, ସେଥିପାଇଁ ବହୁତ ସାରା ଜିନିଷ କଢ଼ା ହେଇକି ଷ୍ଟଡ଼ି ରୁମ୍ରୁ ବାହାରେ ପଡ଼ିଛି। ସେଇଥିପାଇଁକି ମଝିଟା ଏତେ ଜୋରରେ, ହଲ୍ଟା ଏତେ ଜାମ୍ ହେଇକି ଅଛି। ଚାହା ପିଇବାକୁ ଯିବା ପୂର୍ବରୁ କରେଇରେ ପାଣି ଦେଇକିନା ପାସ୍ତା ବସେଇ ଦେଇଥିଲି ସିଝିବାକୁ। ଆଉ ପାସ୍ତା ତା ଭିତରେ ଆମେ ଚାହା ପିଇଲା ଭିତରେ, କଥାବାର୍ତ୍ତା ହେଲା ଭିତରେ, ଆଉ ଆପଣଙ୍କ ସହିତ ବି କଥାବାର୍ତ୍ତା ହେଲା ଭିତରେ ଚାହା, ସରି, ପାସ୍ତା ପୁରାପୁରି ସିଝି ଯାଇଛି। ଆଉ ଏବେ ଖାଲି ପିଆଜ ଟମାଟୋ ଟିକେ ପକେଇକି ପାସ୍ତାକୁ ଗୋଳେଇ ନେବା କଥା, ତା ଭିତରେ ସରିଲା ଆମର ପାସ୍ତା। ଆଉ କ'ଣ ଅଛି? ଫାଇନାଲି ଲାଗି ପଡ଼ିକି ତ ଆମର ପାସ୍ତା ପ୍ରିପେୟାର ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଝିଅକୁ ଉଠେଇବାର ଟାଇମ୍ ହେଇନି। ତ ଝିଅକୁ ଯେହେତୁ ଉଠେଇବାର ଟାଇମ୍ ହେଇନି, ମୁଁ ଭାବିଲି ପାସ୍ତା ତ ହେଇସାରିଲାଣି, ଆଗ ଟିଫିନ୍ ପ୍ୟାକ୍ କରିନେବି, ତାପରେ ଯିବି ଝିଅକୁ ଉଠେଇବାକୁ। ସୋ ଟିଫିନ୍ ମୁଁ ନେଇ ଆସିଛି ସେପଟୁ ଧୋଇ ଦେଇକି, ଆଉ ଏପଟେ ଯିବା, ତାର ଟିଫିନ୍ଟା ପ୍ୟାକ୍ କରିନେବା। ଆଉ ତାକୁ ଗୋଟେ ଜିନିଷ ମନେ ପକେଇକି ଚାମଚ ଦେବାକୁ ପଡ଼ିବ। ଯଦି ତାକୁ କୌଣସି କାରଣରୁ ତୁମେ ଚାମଚ ଦେଇନ, ସେ ହାତରେ ତ କେବେ ବି ଟିଫିନ୍ ଖାଇବନି। ତାପରେ ୱେଟ୍ କରି ବସିବ, ତା ସାଙ୍ଗମାନେ କିଏ ତାକୁ ଚାମଚ ଦେଲେ ଯାଇ ଖାଇବ। ଆଉ ଯଦି ସାଙ୍ଗମାନେ ଯଦି କିଛି ଆଣିଥିବେ ସେଭଳିଆ ଚାମଚରେ ଖାଇଲା ଭଳିଆ ଜିନିଷ, ଆଉ ସେମାନେ ଯଦି ଚାମଚରେ ଖାଇ ସାରିବେ, ତାପରେ ଧୋଇକି ଆଣିଲା ପରେ ଇଏ ଖାଇବ। ତ ସେଥିପାଇଁକି ଟାଇମ୍ ତ ହେବନି ନା ଟିଫିନ୍ ଖାଇବାକୁ, ସେଥିପାଇଁ ମନେ ପକେଇ ପକେଇ ତାକୁ ଚାମଚ ଦେବାକୁ ହୁଏ, କାରଣ ସେ ଜମା ବି ହାତରେ ଖାଇବନି। ତାକୁ ଭାରି ଅସନା ଲାଗେ। କ'ଣ ନା ଯେଉଁ ବୁଲି ଖେଳିକି ତାଙ୍କ ହାତ ଗୁଡ଼ା ସବୁ ଅସନା ହେଇଥାଏ ନା, ତ ଯେତେ ହ୍ୟାଣ୍ଡ ୱାଶ୍ କଲା ପରେ ବି ତାକୁ ଅସନା ଲାଗେ, କ'ଣ ପାଇଁ ମୁଁ ବୁଝିପାରେନି ସ୍କୁଲରେ ଖାଇବାକୁ। ସେଥିପାଇଁକି ଆଉ ଥରେ ଉପମା ତରବରରେ ଗାଡ଼ି ଆସିଲା ବେଳକୁ ନାନୀ ପ୍ୟାକ୍ କରିଦେଲେ, ଯେଉଁଟାକି ତାଙ୍କର ମନେ ନଥିଲା ଚାମଚ ଦେବାକୁ। ଆଉ ସେଦିନ ସେ ପୁରା ୱେଟ୍ କରିକି ବସିଲା, ତା ସାଙ୍ଗମାନେ ଖାଇସାରିଲା ପରେ ତାକୁ କିଏ ଜଣେ ଚାମଚ ଦେଲେ, ତାପରେ ମାନେ ତା ସାଙ୍ଗ ଭିତରୁ, ତାପରେ ଯାଇକି ସେ ଖାଇଲା। ଓକେ, ବହୁତ କଥା ହେଇଗଲା, ଟାଇମ୍ ହେଇଗଲା ଝିଅକୁ ଉଠେଇବାର। ଯିବା ତାକୁ ଉଠେଇକି ତାକୁ ପ୍ରିପେୟାର କରିନେବା। ସବୁଦିନ ସେତିକି ଛାଡ଼ିବୁ ପୁରା ମାପ। କ'ଣ ବ୍ୟାଗ୍ ବାପା ନେଇଯାଇଛନ୍ତି? ମୁହଁ ଧୋଇଦେ। ଗୋ ବ୍ୟାଗ୍ ବାପା ନେଇଛନ୍ତି।
ଝିଅ ତ ପଳେଇଲା ତଳକୁ ବସ୍ ଆସିବାକୁ, କିନ୍ତୁ ତାଠୁ ତଳକୁ ଯିବାକୁ ମୋତେ ଆଉ ଚାନ୍ସ ନାହିଁ, କାରଣ ଆଠୁ ତଳକୁ ବହୁତ ବଡ଼ ବଡ଼ ସିଢ଼ି, ସେଗୁଡ଼ାକି ମୋତେ ମନା ଯିବାକୁ। ଆଉ ମୁଁ ହେଇଗଲି ଏବେ ଏକୁଟିଆ, କାରଣ ନାନୀ ବି ପଳେଇଛନ୍ତି ତା ପଛେ ପଛେ ତଳକୁ। ଯିବା ଦେଖିବା, ଦୁଆର ପଟେ ଏବେ ଯିବ, ବାହାରିବ। ଏଇଠି ଖିଡ଼ିକି ପଟେ ମୁଁ ଦେଖୁଛି, ଦୁଆରେ ଚାଲିଲେ ବାପ ଝିଅ। ଝିଅ ଯାଇସାରିଲା, କିଶୁ ବି ଯାଇସାରିଲେ। କିଶୁ ଖାଇଗଲେ ଚୁଡ଼ା ଚକଟା, ଝିଅ ଖାଇଗଲା ଛତୁଆ, ଇଏ ଖାଇଗଲେ ଚୁଡ଼ା ଚକଟା। ଭାଇନା ପାଇଁ କରିଥିଲୁ ପରଟା ଭଜା, ତ ଭାଇନା ଖାଇଗଲେ ପରଟା ଭଜା। ଆଉ ନାନୀ କହିଲେ ଆମେ ବି ପରଟା ଭଜା ଖାଇଦେବା, ସେଥିପାଇଁକି ନେଇକି ଆସିଲେ। ତଳେ ଅବଶ୍ୟ ପରଟାକୁ ଭଜା କଲେ ଆଉ ତଳୁ ଧରିକି ଆସିଲେ। ଆମେ ଏବେ ସବୁ ନିତ୍ୟକର୍ମ ତ ସରିଲା, ତାପରେ ଝିଅ ସବୁ କାମ ସରିଗଲା, ଆଉ ଏବେ ଆରାମସେ ବସିକି ବ୍ରେକଫାଷ୍ଟ କରାହେଉଛି ଆମର। ସେତେ କେତେ ବାଜିଲାଣି? ଦିନ 10:30 ବେଳକୁ। ସକାଳୁ ଯେତିକି ଚା ବିସ୍କୁଟ୍ ଖାଇଥିଲା ସେତିକି, ତାପରେ ବର୍ତ୍ତମାନ ଆସିକି ଏଠି ରୁଟି ଭଜା, ଆଉ ସେତିକି ଭିତରେ ପେଟ ପୁରା କେଁ କେଁ ହେଇଗଲାଣି। କିନ୍ତୁ ତା ଭିତରେ ଟିକିଏ ବି ନିଶ୍ୱାସ ମାରିବାକୁ ସମୟ ନଥିଲା ଯେ କ'ଣ ଟିକେ ନାକୁ ଖାଇନେବେ ବୋଲି। କିନ୍ତୁ ତା ଭିତରେ ମୁଁ କାଜୁ ଆଲମଣ୍ଡ ଭରିକା ବତୁରେଇଥିଲି, ତାକୁ ଖାଇ ନେଇଥିଲି। ଆଉ ଏବେ ପରଟା ଭଜା ଖାଇଲା ବେଳକୁ ବି ମୋତେ ପୁଣି ଥରେ ସେଡ଼ିକି ଜୋର ଭୋକ ହେଇଗଲାଣି। ଏଇ ରୁମ୍ରେ ଏତେ ବହିପତ୍ର ଆସିକି ବି ଥୁଆ ହେଇଯାଇଛି, କାରଣ ଷ୍ଟଡି ରୁମ୍ ଭିତରେ ହେବ କଲର୍। ଆଉ ଏବେ ଆମେ ଖିଆପିଆ ଚଲେଇଛୁ ନାନୀଙ୍କ ରୁମ୍ ଭିତରେ ବସି, କିନ୍ତୁ ଆଉ ଟିକେ ପରେ ସେ ଷ୍ଟଡି ରୁମ୍ରେ ଆରମ୍ଭ ହେଇଯିବ କଲର୍।
ଯେତେ ଅବାଗିଆ ଟାଇମ୍ ଗୁଡ଼ା ସବୁ ଭିଡ଼ିଓ କରିବି।
ଖାଇସାରିଲା ପରେ ମୁଁ ନେଇଗଲି ଟିକେ ରେଷ୍ଟ, ଆଉ ନାନୀ ପଳେଇଲେ ତଳକୁ ରୋଷେଇବାସ କରିବାକୁ। ଆଉ ତା ଭିତରେ ଆସିଗଲା ମୋ ଝିଅ। ଏବେ ତାକୁ ନେଇ ଦେଇଛି ମୁଁ ଲେମ୍ବୁ ପାଣି, କାରଣ ଆଜି ଟିକେ ଖରା ଜୋରେ ବଢ଼ିଯାଇଛି ନା, ସେ ଆସିଲା ବେଳକୁ ସେ ପୁରା ଟାୟାର୍ଡ଼ ଟାୟାର୍ଡ଼ ଦିଶୁଥିଲା। ଏବେ ଲେମ୍ବୁ ପାଣି ପିଇକି ଆଉ ବସିକି ବାକି ଗପୁଛି ଆମ ସାଙ୍ଗରେ।
ମୁଁ ସେନ୍ତିରେ ଯାଇଛି, ତୁ ସେନ୍ତିରେ ଯାଇନୁ।
ବାପା କଥା କୁହୁ, ମା କଥା କହି କମଳି। ବାପା କଥା କୁହା କପିଳାକୁ, ମା କଥା କହି କମଳି।
ତମେ ଭୂତୁନି ଭଳିଆ ଦେଖାଯାଉଛି, ଏଇଟା ବନ୍ଦ କରିଦେ।
କଥା କହି କମଳିରେ ଝିଅ।
ଇଏ ହେଲା ଚନ୍ଦୁରୀ, ଇଏ।
ତୋ ବାପା କଥା କୁହା କପିଳା।
ମାନେ ବୁଝିଲିନି।
ମାନେ କଥା କୁହା କପିଳା।
କଣ କପିଳା ମାନେ କଣ କହୁନା?
ମାନେ ଯିଏ ଭଲ ଚିକଣି ଚୁପୁଡ଼ି କଥା କହିପାରେ। ଆଉ ତା ତୋ ମାମା ହଉଛି କଥା କହି କମଳି।
ଆଉ ତୁ ହେଲୁ ବକ ବକ କରା ଚନ୍ଦୁରୀ।
ନା, ତୋ ମାମା ବି ଭଲ ଚିକଣିଆ ଚିକଣିଆ କଥା କହିପାରେ ହେଲା। ତୁ ତାଙ୍କରି ଝିଅ ତ ନିହାତି ଭଲ କଥା କହିବୁ ନା।
ମୁଣ୍ଡ ଉପରେ ତାର ବାଇଁ ବାଇଁ ଯାଉଛି।
ଆଉ ମୁଁ ହଉଛି ସବୁ ଶାନ୍ତ ଶିଷ୍ଟ ସରଳ ଭଦ୍ର ନମ୍ର ଭୋଲି ଭାଲି ଲଡ଼କି।
ଆଉ କଣ ନା?
ଆଉ କଣ ନା?
ଚିକଣିଆ ଦେଖାନ୍ତି ହେଲା।
ଆଉ ତାହେଲେ ମତେ କହୁଛନ୍ତି ନା, ତ ସୀମା ମାକୁ ତୁ ନିଜେ ଯଦି କହିବୁ, ତାହେଲେ ସେ ବାହାର ପିଲା ଆସି କଣ କହିବେ?
ଆଉ ମତେ କେମିତି କହୁଛ?
ତୁ ଯଦି
ମାନେ ମତେ ବି କେମିତି କହୁଛ? ବାହାର ଲୋକ ମତେ କେମିତି କହିବେ କଣ?
ସେ ତ ମାମା ନିଜେ କହୁଛି ବା।
ତମେ କହୁଛ।
ମୁଁ କହିଲି ତୋ ବାପାକୁ ତୋ ମାମା କଥା କହ, କପିଳାକୁ କଥା କହି କମଳି ମାନେ।
ନାଇଁ, ତମେ।
ମୁଁ ତୋ ବାପାକୁ ତୋ ମାମା କହୁଛି, ତୋତେ କହିଛି?
ମତେ ଏଇଲେ କହିଲ।
କହିଛି? ତୁ କିନ୍ତୁ ମତେ କହୁଛୁ ନା?
ତମେ କହିଲେ କହିଲ।
ତାହେଲେ ସେ ବାହାର ଛୁଆ ସେ କଣ କହିବେ? ତୁ ଏମିତି କହିବୁ ମତେ?
ସିଏ ମାନେ କଣ କହିବେ? ମୁଁ ତମେ ମତେ ଏମିତି
ମୋ ଝିଅଙ୍କ ଝଗଡ଼ା ହେଲା ଭାଇରାଲ।
କହ ମତେ।
ପାଣି ପକେଇ ଠିକ ଖରାପ କରିଦେବି ତ ମୁଁ ଏତେ ପଡ଼ିବ।
ଦେଖ କେଡ଼େ ଇଏ ଗୋଟେ ଭଲ ଭଦ୍ର ନମ୍ର ସରଳ ଝିଅଟି ମୋର, ପାଣି ପକେଇ ମୋ ମୋବାଇଲ ଖରାପ କରିଦବ।
ମୁଁ କଥା ମାମା।
ତୁ କହୁଥିଲୁ ତ ସୀମା ନମ୍ର ଭଦ୍ର ସରଳ ଝିଅ ନୁହଁ।
ତୁ ଆଉ ତୋ ମାମାଙ୍କୁ ପାଣି ପକେଇବୁ କହୁଛୁ।
କହିଲି ପାଣି ପକେଇ ଦେଇଛ ମୁହଁକୁ, ଆଉ ମନ ଖରାପ ହେଇଯିବ। ଠିକ ତ କହିଛି।
ସରଳ ଝିଅ ମାନେ ପାଣି ପକେଇ ଦିଅନ୍ତି ନା।
ଆଉ ହାତରେ ଖସିଗଲେ କେମିତି ହବ?
ସେଦିନ ଯୋଉ ଗଲା ସରଳ ଗଲୁ, ତ ସରଳ ରୂପ କାଲି ଦେଖିଦେଇଛୁ, ଯୋଉଦିନ ତମ ଘରୁ ଆସିଥିଲା।
ହଁ।
ଘରେ ନାଚୁଥିଲା। କହିଲି ତ ସରଳ ରୂପ।
ସରଳିଆ ଝିଅଟା ମୋର।
କୋଉନ ଦୁଆର ନାଚିଲେ?
ଏଠି ବସିଛି କ୍ଷୀର।
ଯୋଉଦିନ ମାମୁଁ ଘରୁ ଆସିଥିଲୁ, ବାପା ମେଳା ବୁଲେଇ ନେଲେନି ବୋଲି ନାଚୁଥିଲୁ। ଏତିକି ହବନି, ଏଥିରେ ପାଣି ଦେ।
ମା ଝିଅ ବସି ପାରିଲେଣି ଖାଇବାକୁ। ଆଇଟମ୍ ଆମର ପଳେଇ ଆସିଲାଣି: ଭାତ, ଡାଲମା, ଭଜା, ସୋୟାବିନ୍ ତରକାରୀ, ତା ସାଙ୍ଗରେ ଲେମ୍ବୁ ଚକଟା, ନିମ୍ବୁ ଚକଟା। ୟାର ପୁଣି ଷ୍ଟାଇଲ୍ ଦେଖ, ଭାତ ପୁଣି କଣ୍ଟା ଚାମଚରେ ସୋୟାବିନ୍ ଖିଆ ହେଉଛି।
ଭାତ କଣ୍ଟା ଚାମଚ ଖାଆନ୍ତି ନା? ହାତରେ ଖାଉଛୁ ତ ବିରକ୍ତି ହୁଏ, ଧର କଣ୍ଟା ଚାମଚ ଖା।
ହଁ ଯେ।
ଦେଖ କଣ ପାଇଛି, କଣ ନାହିଁ, ଲୁଣ ପାଣି।
ଓହୋ।
ହଉ, ଯିବା ଖିଆପିଆ କରିବା।
ଆଉ ଏଇ ପଟଟା ଏଇ କଲରଟା।
ହଁ।
ଛୋଟ ଘର ହେଇଗଲେ ଦି ପ୍ରକାର ଦି ପଟ ଲାଗୁଛି, ବଡ଼ ଘର ହେଇଛି ନା, ଭଲ ଲାଗିବନି।
ଭଲ ହେଇଛି।
ଦିଟା ନେଇ।
ଏଇ ଯୋଉ ଗ୍ରିଲ୍ ଗୁଡ଼ାକ, ଝରକାର ଗ୍ରିଲ୍ ଗୁଡ଼ାକ ବି କଲର୍ କରିଦେବେ ଏଗୁଡ଼ାକ।
ଝରକା ଗ୍ରିଲ୍ ପାଇଁ କଲର୍, ଆଉ ସେଇଟା ଅଲଗା କଲର୍ ନା, ସେ କଲର୍ ଆସିନି।
ସେଗୁଡ଼ା ଆଣିକି ଟିକେ କରିଦେଲେ ହବ।
ହଁ।
ଭଲ ହେଇଛି।
ଫାଇନାଲି ବର୍ତ୍ତମାନ ସୁଦ୍ଧା 4:30 ବାଜିଗଲାଣି ଆଉ ଏଇ ଘର ରଙ୍ଗ ବି ସରିଗଲା। ତ ଏପଟ ସାଇଡ଼ଟା ଏଇ କଲର୍ ହେଇଛି, ଆଉ ଏପଟେ ଏଇ କଲର୍, ଏଇ କଲର୍, ଏପଟେ ବି ଏଇ କଲର୍, ମାନେ ତିନିଟା ଯାକ ଗୋଟେ କଲର୍ ସ୍କାଏ କଲର୍, ଆଉ ଏପଟଟା ଏମିତିଆ ପିଙ୍କ କଲର୍। ସୋ ଘର କଲର୍ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଆଜିର ବ୍ଲଗ୍ ବି କେମିତି ଲାଗିଲା ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କ'ଣ କରିବେ ତ ଆପଣମାନଙ୍କୁ ଜଣା। କିନ୍ତୁ ହଁ, ଆଉ ଗୋଟେ କଥା ହେଲା, ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ବି ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।